ନବୀନଙ୍କ ଜିଲ୍ଲାରେ ବିଜେଡିର ଅସମ୍ଭାଳ ସ୍ଥିତି। କବିସୂର୍ଯ୍ୟନଗର ବିଜେଡିରେ କେଁ? ଲତିକାଙ୍କ ସ୍ଥାନ ନେବାକୁ ଚାହୁଁଛନ୍ତି କି ରଞ୍ଜିତା? ନବୀନ ଖୋଲିଦେଲେ ପୋଲ୍। ଶୁକ୍ରବାର ଦଳବଳ ସାଥିରେ ଧରି ନବୀନ ନିବାସରେ ସୁପ୍ରିମୋଙ୍କୁ ଭେଟିଲେ ରଞ୍ଜିତା। ନବୀନ ବି କଲେ ବାହାବାହା। ଚରମ ସୀମାରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବିଜେଡି କଳି। ଲତିକା କ୍ଷେତ୍ରକୁ ଦଖଲରେ ରଖିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଦଖଲ କରିବାକୁ ମାଡ଼ି ଆସୁଛନ୍ତି ରଞ୍ଜିତା। ଖାଲି କବିସୂର୍ଯ୍ୟନଗରରେ ନୁହଁ, ରାଜଧାନୀରେ ପହଞ୍ଚି ଚଳାଇଲେଣି ନିଜର ରଣନୀତି। ଲୋକଙ୍କୁ ସାଥିରେ ଧରି ନବୀନଙ୍କୁ ହେଲେ ଫେରାଦ। ସଂସଦୀୟ କ୍ଷେତ୍ର ନୁହଁ, ଏବେ ନିର୍ବାଚନ ମଣ୍ଡଳୀରେ ରଞ୍ଜିତାଙ୍କ ମନ। ଲତିକାଙ୍କ ଆସନ ଉପରେ ଏବେ ଆଖି। ତାଙ୍କରି କ୍ଷେତ୍ରରୁ ଲୋକଙ୍କୁ ଧରି ନବୀନ ନିବାସରେ ପହଞ୍ଚିଲେ, ହେଲେ ଲତିକାଙ୍କୁ କଲେନି ସାଥୀ। ଗଞ୍ଜାମରେ ଚର୍ଚ୍ଚା, କେମିତି ଲତିକାଙ୍କୁ ଖୋଜିଲେନି ନବୀନ? ପୂର୍ବତନ ବିଧାୟକ ତଥା ଦଳର 24 ଇଲେକ୍ସନରେ ପ୍ରାର୍ଥୀ ହୋଇଥିବା ନେତ୍ରୀଙ୍କୁ କ'ଣ ଏତେ ଜଲ୍ଦି ଭୁଲିଗଲେ ମୁଖିଆ? ଆସ୍କା ସାଂସଦ ପ୍ରାର୍ଥୀଙ୍କୁ ଦେଇଦେଲେ କବିସୂର୍ଯ୍ୟନଗର ଭାର, ନା ଆଉ କିଛି ଲତିକାଙ୍କ ପଛରେ ହେଉଛି ରଣନୀତି? ଯଦି ହେଉଛି, କାହିଁକି? କ'ଣ ଲତିକା ଫିଟ୍ ନୁହନ୍ତି, ନା ଲତିକାଙ୍କ ଉପରେ ଆଉ ନାହିଁ ଭରସା? ହଠାତ୍ ରଞ୍ଜିତା ନେଲେ ଆଦରି। ଏହାରି ଭିତରେ ଯଦି ଲତିକାଙ୍କ ବିଜେଡିରେ ପୂର୍ବ ଦିନର କାର୍ଯ୍ୟକଳାପକୁ ନଜର ପକାଇବା, ତାହେଲେ ସେ ଥିଲେ କ୍ଷମତାଧାରୀ। ଟିକେଟ୍ କ୍ଷେତ୍ରରେ ହେଉ ଅବା ଦଳର କିଛି କାର୍ଯ୍ୟ, ସବୁଥିରେ ରଖୁଥିଲେ ଦାବିଦାର। ଶଙ୍ଖ ଭବନର ଉଦ୍ଘାଟନ ପୂଜାରେ ବି କର୍ତ୍ତା ସାଜିଥିଲେ। କିନ୍ତୁ ହଠାତ୍ କାହିଁକି ଲତିକାଙ୍କ ପ୍ରତି ବଦଳିଗଲା ବିଜେଡିର ଆଭିମୁଖ୍ୟ? କ'ଣ ଏମିତି କରିଦେଲେ ଭୁଲ, ନା ଆଉ କିଛି ଭିତିରି କଥା ରହିଛି? କାହା ଷଡ଼ଯନ୍ତ୍ରରେ ଫସିଯାଉନାହାନ୍ତି ତ ଲତିକା? ଏଥିରେ ଛନ୍ଦି ହେଉଛନ୍ତି କି ମୁକୁଳୁଛନ୍ତି? ନିକଟ ଅତୀତରେ ଏହି ଯୋଡ଼ିଙ୍କ ବିବାଦ ରାଜ୍ୟ ରାଜନୀତିରେ ଚହଳ ସୃଷ୍ଟି କରିଥିଲା। କିଛି ଦିନର ନୀରବତା ପରେ ପୁଣି ଦେଖାଦେଇଛି କବିସୂର୍ଯ୍ୟନଗର ବିଜେଡି କଳି। ନବୀନ ନିବାସରୁ ଲତିକାଙ୍କୁ ଚ୍ୟାଲେଞ୍ଜ ଦେଲେନି ରଞ୍ଜିତା ତ? ଏହାକୁ କେମିତି ମାତ୍ ଦେବେ ଲତିକା, ତା ଉପରେ ନଜର ରହିଥିବା ବେଳେ ବିଜେଡି ମଙ୍ଗୁଆଳ କ'ଣ କରୁଛନ୍ତି ଦେଖିବାକୁ ବାକି। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।